କୋଭିଡ ନିୟମ ଉଲ୍ଲଂଘନ ଅଭିଯୋଗରେ ପୁରୁଣା ବସଷ୍ଟାଣ୍ଡ ଛକଠାରେ ଥିବା ଏକ ଔଷଧ ଦୋକାନକୁ ପ୍ରଶାସନ ସିଲ୍ କରିଥିବା ଜଣାପଡ଼ିଛି।
କରୋନା ମହାମାରୀକୁ ରୋକିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ପଞ୍ଚସୂତ୍ର ନିୟମକୁ ଲାଗୁ କରାଯାଇଛି। ମାସ୍କ ପରିଧାନ କରିବା ଏବଂ ସାମାଜିକ ଦୂରତ୍ୱ ନିୟମ ମାନିବାକୁ କଡ଼ାକଡ଼ି ଭାବେ ପାଳନ କରିବାକୁ ନେଇ ସହରରେ ରହିଥିବା ବ୍ୟବସାୟିକ ଅନୁଷ୍ଠାନଗୁଡ଼ିକୁ ପ୍ରଶାସନ ପକ୍ଷରୁ ବାରମ୍ବାର ତାଗିଦ କରାଯାଇଛି। ତେବେ ପୁରୁଣା ବସ୍ଷ୍ଟାଣ୍ଡ ଛକଠାରେ ଥିବା ଏକ ଔଷଧ ଦୋକାନରେ ସାମାଜିକ ଦୂରତ୍ୱ ନିୟମ ଉଲ୍ଲଂଘନ ହେଉଥିବା ପରିଲକ୍ଷିତ ହୋଇଥିଲା। ପଞ୍ଚସୂତ୍ରୀ ନିୟମ ଉଲ୍ଲଂଘନ ଅଭିଯୋଗରେ ବ୍ରହ୍ମପୁର ତହସିଲଦାର ଦୀପକ ପାତ୍ର ଏବଂ ବିଏମ୍ସି ଏନଫୋର୍ସମେଣ୍ଟ ଅଧିକାରୀମାନେ ଉକ୍ତ ଦୋକାନକୁ ସିଲ୍ କରିଛନ୍ତି। କରୋନା ସଂକ୍ରମଣର ଚେନ୍କୁ ରୋକିବା ପାଇଁ ସାମାଜିକ ଦୂରତ୍ୱ ନିୟମ ସହ ସମସ୍ତ କୋଭିଡ ନିୟମ ପାଳନ କରିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ସହରର ସମସ୍ତ ବ୍ୟବସାୟୀମାନଙ୍କୁ ତାଗିଦ କରାଯାଇଛି।
ଆଜ୍ଞା, ସୋସିଆଲ ଡିଷ୍ଟାନ୍ସର ପୁରା ଗ୍ରସ୍ ଭାୟୋଲେସନ୍ ଥିଲା। ଗୋଟେ ଏଠି ମାତ୍ର 10 ଫୁଟ ଜାଗା, ମାନେ 5 ଫୁଟ ଜାଗା ଭିତରେ ମିନିମମ୍ 10+ ଲୋକ ଠିଆ ବି ହେଇଥିଲେ। ଗୋଟେ ଥର ଆମେ ଭିଜିଟ୍ କରିଗଲୁ, ନେକ୍ସଟ 2 ମିନିଟ୍ ପରେ ପୁଣି ଫେରିଲାଙ୍କୁ ଆଜ୍ it is ବି ଅଛି। ତ ଦେଖିକି ବି ତାଙ୍କର ସେତିକି ଡିସିପ୍ଲିନ୍ ମେଣ୍ଟେନ୍ କରିବା ପାଇଁ ଜଣାପଡ଼ିଲା। ସେଥିପାଇଁ ଜଷ୍ଟ ଗୋଟେ ଇନ୍ ଫ୍ୟୁଚରରେ କସସ୍ ମେଜର ପାଇଁକା କିଛି ଦିନ ପାଇଁ ଦୋକାନକୁ ସିଲ୍ କରାଗଲା।